ପୁରୀରେ ରାତି ସାରା ଖୋଲା ଆକାଶ ତଳେ ବିତାଇବା ପରେ ହବିଷ୍ୟାଳିଙ୍କୁ ମିଳିଲା ଆଶ୍ରୟ। ବୃନ୍ଦାବତୀ ନିବାସ ବେସମେଣ୍ଟରେ ହବିଷ୍ୟାଳିଙ୍କୁ ରଖାଯାଇଛି। ଜିଲ୍ଲାପାଳ ଖୋଦ୍ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ପରେ ସେମାନଙ୍କୁ ଥଇଥାନ କରାଯାଇଛି। ଯେଉଁମାନେ ପ୍ରଥମେ ଆବେଦନ କରିଥିଲେ, ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ରଖିବା ପାଇଁ ବ୍ୟବସ୍ଥା ଚାଲିଛି। ଅନଲାଇନରେ ଆବେଦନ ପରେ ବି କୌଣସି ମେସେଜ ଆସିନଥିବାରୁ ଦ୍ୱନ୍ଦ୍ୱ ଦେଖାଦେଇଥିଲା ଏବଂ ବହୁ ସଂଖ୍ୟାରେ ହବିଷ୍ୟାଳି ଗତକାଲି ବୃନ୍ଦାବତୀ ନିବାସକୁ ଆସି ବାହାରେ ଅପେକ୍ଷା କରି ରହିଥିଲେ। ଗତକାଲି ଦିନ ସାରା ଓ ରାତି ଖୋଲା ଆକାଶରେ ତଳେ କାଟିବା ପରେ ଶେଷରେ ପ୍ରଶାସନ ସେମାନଙ୍କ କଥା ଶୁଣିଛି।
କିଛି ମା ମାନେ ଆମର ଯେଉଁମାନଙ୍କୁ ରେଜିଷ୍ଟ୍ରେସନରେ ତାଙ୍କୁ ବାଦ ଦିଆଯାଇଥିଲା କିମ୍ବା ଯେଉଁମାନେ ବିନା ରେଜିଷ୍ଟ୍ରେସନ ବି ଆସିଥିଲେ, ତ ଯେହେତୁ କିଛି ମାତ୍ରାରେ ମା ମାନେ ଅଛନ୍ତି, ବଟ୍ ଆମର ଯେହେତୁ ସମସ୍ତ ମା ମାନେ ଆସି ବି ନାହାନ୍ତି, ତ ଟେମ୍ପୋରାରୀ ମ୍ୟାନରରେ ଯେଉଁ ମା ମାନେ ପଞ୍ଜୀକୃତ ହେଇକି କ୍ୟାନସେଲ ବି ହେଇଥିଲେ, ତାଙ୍କୁ ଆମେ ବେସମେଣ୍ଟରେ କିଛି ଟାଇମ୍ ପାଇଁ କରିବୁ ଏବଂ ଯଦି ଏଥିରେ କିଛି ଭେକେନ୍ସି ହେଲା, ତାଙ୍କୁ ଆମେ ପର୍ଯ୍ୟାୟକ୍ରମେ ଆକୋମୋଡେଟ୍ କରିବୁ। ଏବଂ ଯେଉଁ ମା ମାନେ ଜମା ବି ପଞ୍ଜୀକୃତ ହେଇନାହାନ୍ତି, ଆମେ ତାଙ୍କ ପାଇଁ ବି ସୁବିଧା କରିଛୁ କି ସେମାନେ କିଛି ମାତ୍ରାରେ ଦୁଧବାଲି ଧର୍ମଶାଳା ଏବଂ ସେଥିରେ ବି ସେ ଚାହିଁଲେ ରହିପାରିବେ। ତାଙ୍କୁ ଆମେ ସୁବିଧା ସହିତ ପହଞ୍ଚେଇ ଦେବୁ ଏବଂ ନଚେତ୍ ସେମାନେ କିଛି ଅପେକ୍ଷା କରି ଯଦି ଭ୍ୟାକେନ୍ସି ହେଲା, ଆମେ ତାଙ୍କୁ ଏଇଟା ଆକୋମୋଡେଟ୍ କରିପାରିବୁ।
ସାର୍, ମା ମାନେ ଏବେ ଯୋଉ ଅଛନ୍ତି ରାତି ତମାମ, ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଉଛି?
ନାଇଁ, ମୁଁ ଯେମିତି କହିଲି, ଆମର ବେସମେଣ୍ଟରେ ତାଙ୍କ ପାଇଁ ସ୍ୱତନ୍ତ୍ର ଯେମିତି ସେମାନେ ରହିପାରିବେ, ତାଙ୍କ ଗଦି ବଗେରା ପକେଇକି ତାଙ୍କ ବ୍ୟବସ୍ଥା କରାଯିବ। ଏବଂ ମୁଁ ଯେମିତି କହିଲି, ଯେହେତୁ ଆଜି ବି ବିଭିନ୍ନ ମା ମାନେ ଯେଉଁମାନେ ପଞ୍ଜୀକୃତ କରିକି ଆସିବା ପାଇଁ ନିମନ୍ତ୍ରଣ ଦିଆଯାଇଥିଲା, ସେ ମାତ୍ରାଟା ଯେହେତୁ ସରିନି, ତ ଆମେ ଆଜି ଅପେକ୍ଷା କରିବୁ ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ ଆଣ୍ଡ ତାପରେ ଆମେ ପର୍ଯ୍ୟାୟକ୍ରମେ ଯାହା ଭ୍ୟାକେନ୍ସି ରହିବ ତାଙ୍କୁ ଫିଲ୍ଅପ୍ କରିବୁ।
ପ୍ରଶାସନ ଗୋଟେ ଦୂରଦୃଷ୍ଟିର ଅଭାବ ରହିଲା କି? ପ୍ରଶାସନ ଦୂରଦୃଷ୍ଟିର ଅଭାବ ରହିଲା। ଏଟା ପ୍ରତ୍ୟେକ ବର୍ଷ ଏଭଳି ଘଟଣା ଘଟୁଛି। ହୁଏତ ପ୍ରଶାସନ ଯଦି ଆଗୁଆ ସତର୍କ ହେଇଥାନ୍ତେ।
ନାଇଁ, ଆମେ ତ ବହୁତ ପୂର୍ବରୁ ଆପଣଙ୍କ ମାଧ୍ୟମରେ ହିଁ ସଚେଇ ଦେଇ ଦେଇଥିଲୁ ଯେ ଆମର ଲିମିଟେଡ୍, ଆମର କ୍ୟାପାସିଟି ହେଉଛି ଲିମିଟେଡ୍। ଆପଣ ଜାଣୁଥିବେ, ହଜାର ହଜାର ସଂଖ୍ୟାରେ ପୁରୀ ପୁରା ଟାଉନ ସାରା ଏବଂ ବିଭିନ୍ନ ଜାଗାରେ ମା ମାନେ ହବିଷ୍ୟାଳି କରନ୍ତି। ତ କେବେ ବି ଏଇଟା ସମ୍ଭବପର ନୁହଁ ଯେ ସମସ୍ତ ହବିଷ୍ୟାଳି ମାଙ୍କୁ କୋଉଠି ଆକୋମୋଡେଟ୍ କରାଯିବ। ଏବଂ ବିଗତ ବର୍ଷରେ ଆମର ଯେହେତୁ ଆମର ଆଡିସନାଲ ଫ୍ୟାସିଲିଟି ବି ଥିଲା ବାଗିଡ଼ିଆ, ଯୋଉଟାକି ଏ ବର୍ଷ ଆପଣ ଜାଣିଥିବେ ପରିକ୍ରମା ପ୍ରକଳ୍ପ ପରେ ତାକୁ ଆମକୁ ସିଂହଦ୍ୱାର ଥାନା ଏବଂ ଅନ୍ୟ ଆମର ଅକ୍ସିଲାରୀ ଫ୍ୟାସିଲିଟି ପାଇଁ ୟୁଜ୍ କରାହେଲା, ସେଥିପାଇଁ କାପାସିଟି ଏଥର ଟିକେ କମ୍ ହେଇଛି। ତ ଡେଫିନେଟଲି ଏବଂ ଆରମ୍ଭରୁ ଆମେ ରିକ୍ୱେଷ୍ଟ କରିଥିଲୁ ମା ମାନଙ୍କୁ କି ଯେଉଁମାନେ ପଞ୍ଜୀକୃତ ହେଉଛନ୍ତି ସେମାନେ ହିଁ ଦୟାପୂର୍ବକ ଆସନ୍ତୁ। ବଟ୍ ଯାହା ବି ହଉ, ଯେଉଁମାନେ ତା ସତ୍ତ୍ୱେ ବି ସେମାନେ ଆସିଛନ୍ତି। ତ ଯେମିତି ମୁଁ କହିଲି, ବର୍ତ୍ତମାନ ବେସମେଣ୍ଟରେ ତାଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା ଟେମ୍ପୋରାରିଲି କରାଯିବ ଏବଂ by end of the day ଆମେ ଯେଉଁମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ 2500 ଜଣ, ତାଙ୍କ ଭିତରୁ ଯେଉଁମାନେ ଆସିବା ପରେ ଯେଉଁ ଭେକେନ୍ସି ହେବ ତାଙ୍କୁ ଆମେ ପର୍ଯ୍ୟାୟକ୍ରମେ ଫିଲ୍ଅପ୍ କରିବୁ।
3 ଦିନ ହେଲା ଭୋକ ଉପାସରେ ଆମେ ରହିଲୁଣୁ। ଆମେ ଆଉ କୁଆଡେ ଯିବୁ? ଆମେ ତ ମାଗଣାକୁ ଆଇଲୁ, ଘର ଭଡାକୁ ପଇସା ଆଣିନୁ। ଗାଁକୁ ଗଲେ
ଯୋଉ କାଉଲୁ ବାଉଲୁ ହଉନ୍ତି କଦି କଣ କାନ୍ଦୁନ୍ତି। ଆମେ ତ କାଗଜ ପକେଇଲୁ, ଆମ କାଗଜ କାହିଁ ଆଇଲା ନାହିଁ? ଆମ କାଗଜ କାହିଁ ଆଇଲା ନାହିଁ? ସେମାନେ କାନ୍ଦୁନ୍ତି, ମଶା ଡାଉଁଶରେ ପଡିନ୍ତି।
ଦେଖନ୍ତୁ, ଯେତିକି ଆମର।